ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ଆଜି କରିଛୁ ଏବଂ ଆସନ୍ତାକାଲି ଏ ପକ୍ଷୀ ଗଣନା କାମ ଆରମ୍ଭ ହେବ। ସେଥିପାଇଁ ଆମ ଏଣ୍ଟାୟାର ଡିଭିଜନ ପାଇଁ 21ଟି ଟିମ୍ କରିଛୁ। ମ୍ୟାକ୍ସିମମ୍ ଟିମ୍ ଆମର ବାଲୁଗାଁ ଆଉ ଟାଙ୍ଗି ଏଇ ଦୁଇଟା ରେଞ୍ଜରେ ରହିଛି। ତେଣୁ ଏଇ 21ଟା ଟିମ୍ ଭିତରେ ଦୁଇଟା ଟିମ୍ ଅଛି ଯେଉଁମାନେ ରୋଡ଼ରେ ଲ୍ୟାଣ୍ଡ ଟିମ୍, ମାନେ ଡଙ୍ଗାରେ, ମାନେ ନିଜର ଆମର ହାୟାର ଭେହିକିଲ୍ ବା ପାଦରେ ସେମାନେ ଚାଲିକି କଭର କରିବେ। ଆଉ ବାଲାନ୍ସ ଟିମ୍ ଗୁଡ଼ା ଆମର ହାୟାର ବୋଟ୍ରେ ହିଁ ବା ଆମ ଡିପାର୍ଟମେଣ୍ଟ ବୋଟ୍ରେ ସେମାନେ କଭର କରିବେ। ତେଣୁ ଏଇ ଯେଉଁ ପ୍ରତି ଟିମ୍ ପାଇଁ ଆମେ ଇନ୍ ଆନ୍ ଏଭରେଜ୍ କେବଳ ଟାଙ୍ଗି ସାଇଡ଼୍ରେ ପ୍ରତି ଡଙ୍ଗାରେ ଚାରି ଜଣ ଲୋକ ଏବଂ ଆମର ଏଠି ବାଲୁଗାଁ ସାଇଡ଼୍ରେ 5ରୁ 7 ଜଣ ଲେଖାଏଁ ଲୋକଙ୍କୁ ଦେଇଛୁ। ଏବଂ ଏଇ ପାଇଁ ବିଭିନ୍ନ ବାର୍ଡ଼ ଏକ୍ସପର୍ଟ, ବିଭିନ୍ନ CDR officials, ଆମର ଡିପାର୍ଟମେଣ୍ଟର ଅଫିସିଆଲ୍ସ, ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, OUAT student, ବିଭିନ୍ନ ଯେଉଁ NGO ଯେଉଁମାନଙ୍କର ଏଇ ଚଢ଼େଇ ବିଷୟରେ ଏକ୍ସପର୍ଟାଇଜ୍ ଅଛି ସେମାନଙ୍କୁ ଆମେ ଆଣିଛୁ ଏବଂ ସେମାନଙ୍କୁ ନେଇ ଆମେ ଭାବୁଛୁ କାଲିର ସେନ୍ସସ୍ ଡେଫିନେଟଲି ଭଲ ଭାବରେ କମ୍ପ୍ଲିଟ୍ ହେବ।
କେଉଁ ରେଞ୍ଜରେ ବେଶୀ ଅତ୍ୟଧିକ ପକ୍ଷୀ ଅନୁମାନ କରୁଛନ୍ତି?
ଚଢ଼େଇ ତ ଆମର ଏ ବର୍ଷ ଯାହା ଆମେ ପ୍ରି ସେନ୍ସସ୍ ସର୍ଭେରେ ପାଇଛୁ, ମଙ୍ଗଳାଯୋଡ଼ିରେ ଅଧିକ ଚଢ଼େଇ ଅଛନ୍ତି। କଂଗ୍ରିଗେସନ୍ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ କଂଗ୍ରିଗେସନ୍ ଅଧିକ ଅଛି ଏବଂ ନଳବଣରେ ବି ଭଲ କଂଗ୍ରିଗେସନ୍ ଅଛି। ତେଣୁ ନଳବଣ ଆଉ ମଙ୍ଗଳାଯୋଡ଼ି ଏଇ ଦୁଇଟାରେ ଅଧିକ ବାର୍ଡ଼ କଂଗ୍ରିଗେସନ୍ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।